ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ନେଇକି ଆସିଛି। ଆଜିର ଏଇ ଭିଡ଼ିଓଟିର କଥାବସ୍ତୁ ହେଉଛି ଛଳନାପୂର୍ଣ୍ଣ ବ୍ୟକ୍ତି। ଛଳନାପୂର୍ଣ୍ଣ ବ୍ୟକ୍ତିକୁ କେବେ ବି ହେଲେ ପ୍ରସନ୍ନ କରିହେବ ନାହିଁ। ଏବେ ଆପଣମାନଙ୍କୁ ମୁଁ ଶୁଣାଉଛି ଆଜିର ଏଇ ଶ୍ଲୋକଟିକୁ। ଲଭେତ ସକିତାସୁ ତୈଲମପି ୟତ୍ନତଃ ପୀଡ଼ୟନ୍ ପିବେଚ ମୃଗତୃଷ୍ଣିକାସୁ ସଲିଳଂ ପିପାସାର୍ଦିତଃ କଦାଚିଦପି ପର୍ଯ୍ୟଟନ୍ ସସବିଷାଣ ମାସାଦୟେତ୍ ନ ତୁ ପ୍ରତିନିବିଷ୍ଟ ମୂର୍ଖଜନ ଚିତ୍ତମାରାଧୟେତ୍। ଏହି ଶ୍ଲୋକଟିର ଯଥାର୍ଥତା ହେଉଛି, ମନୁଷ୍ୟ ପରିଶ୍ରମ କରିଲେ ଗୋଟେ ମୂଲ୍ୟହୀନ ଜମିରୁ ମଧ୍ୟ ସେ ତୈଳ ଉତ୍ପାଦନ କରିଦେଇପାରିବ, ଆଉ ମରୁଭୂମିରୁ ମଧ୍ୟ ଯଦି ବହୁତ ତୃଷ୍ଣାତୁର ହେଇଥିବ, ସେତେବେଳେ ସେ ଜଳକୁ ଖୋଜି ଖୋଜି ଜଳ ପାଖରେ ପହଞ୍ଚି ଯାଇପାରିବ ଆଉ ତାକୁ ପାନ ମଧ୍ୟ କରିପାରିବ। କିନ୍ତୁ ଗୋଟେ ହିଂସ୍ରକ ଆଉ ଛଳନାପୂର୍ଣ୍ଣ ମନୁଷ୍ୟକୁ କେବେ ହେଲେ କୌଣସି କଥାବସ୍ତୁକୁ ନେଇକି ତାକୁ ପ୍ରସନ୍ନ କରିପାରିବନି। ଗୋଟେ ଛଳନା ବ୍ୟକ୍ତି ସବୁବେଳେ ଛଳନା କରିକି ତାର କାର୍ଯ୍ୟ ପ୍ରାରମ୍ଭ କରେ। ଛଳନାଟା ବହୁଦିନ ତିଷ୍ଠି ପାରେ ନା। ତେଣୁକରି ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଛଳନା କରନ୍ତୁନି, ଆପଣମାନେ ସଚୋଟ ହୁଅନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। ଛଳନା କରିଲେ ଛଳନାର ମୂଲ୍ୟଟା ନା ବହୁତ ଖରାପ ହେଇଥାଏ। ଠିକ୍ ଅଛି, ବର୍ତ୍ତମାନ ବହୁତ ଭଲରେ ଆପଣମାନେ ଆପଣଙ୍କର ଜୀବନ ଅତିବାହିତ ହେଇଯାଇପାରେ ଆଉ ଭଲରେ ମଧ୍ୟ ଚଳିଯାଇପାରନ୍ତି। କିନ୍ତୁ ଏଇ ଯେଉଁ ଛଳନାକୁ ଧରି ରଖି ଆପଣମାନେ ଚାହୁଁଥିବେ କି ମୁଁ ବହୁତ ଉନ୍ନତି କରିବି, ବହୁତ ଆଗକୁ ବଢ଼ିବି, ସେଇଟା କେବେ ବି ସମ୍ଭବ ହୋଇପାରେନି ଆଜ୍ଞା। ଆପଣମାନେ ମନ ପରିଷ୍କାର ରଖନ୍ତୁ ଆଉ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଦେଖିବେ ଗୋଟେ ଖରାପ ଲୋକ ମଧ୍ୟ, ଗୋଟେ କୁଜନ ମଧ୍ୟ ସୁଜନରେ ପରିଣତ ହେଇଯିବ, ଯେତେବେଳେ ତାର ସବୁକିଛି ଛଳନାକୁ ପଛରେ ପକେଇ ସେ ଈଶ୍ୱରାଭିମୁଖୀ ହେବ। ରହୁଛି ଆଜ୍ଞା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଆପଣମାନଙ୍କର ମତାମତ ନିହାତି ଭାବରେ ରଖିବେ। ରହୁଛି, ଜୟ ଜଗନ୍ନାଥ।